କେନ୍ଦ୍ରାପଡା ପୌର ପରିଷଦ ପାଇଁ ନିର୍ବାଚନ ପ୍ରଚାର ଜୋରଦାର କରାଯାଇଛି। କଂଗ୍ରେସ ପୌରାଧ୍ୟକ୍ଷ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ବାରିକ ଏବଂ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। 12 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ରିହାନ ଖାତୁନଙ୍କୁ ସାଙ୍ଗରେ ଧରି ପ୍ରଚାର କରିଛନ୍ତି। ୱାର୍ଡରେ ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗିଛନ୍ତି କଂଗ୍ରେସ।
ପୌର ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। କେନ୍ଦ୍ରାପଡ଼ା ପୌରାଞ୍ଚଳର 21ଟି ୱାର୍ଡ଼ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ଯଦି କହିବା, ପ୍ରଚାର ମଇଦାନକୁ ଓହ୍ଲାଇଛି କଂଗ୍ରେସ ଏବଂ ବିଜୁ ଜନତା ଦଳ। ଏବଂ ଯଦି କହିବା, ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ପ୍ରଚାରର ମଙ୍ଗ ଧରିଛନ୍ତି, ସିଧାସଳଖ ଡୋର୍ ଟୁ ଡୋର୍ ବୁଲି, ଘର ଘର ବୁଲି ପ୍ରଚାର କରୁଛନ୍ତି। କହିବେ, ଯେହେତୁ ପୌର ନିର୍ବାଚନ ଅନୁଷ୍ଠିତ ହେଉଛି, କେମିତି କ'ଣ ପ୍ରଚାର ଆରମ୍ଭ ହୋଇଛି?
ପ୍ରଚାର ବର୍ତ୍ତମାନ ଡୋର କ୍ୟାମ୍ପେନ୍ ଆରମ୍ଭ ହୋଇଛି 3 ଦିନ ହେଲା। ଆଜିଠାରୁ ଆମର ସ୍କ୍ରୁଟିନି ସରିଲା ପରେ 9 ତାରିଖ ଠାରୁ ପ୍ରାର୍ଥୀମାନେ ବୁଲିବା ଆରମ୍ଭ କରିଛନ୍ତି ଆଉ ମୁଁ ମଧ୍ୟ ସେଥିରେ ସାମିଲ ହେଇଛି। ଆଜି ସାମିଲ ହେଇଛି 12 ନମ୍ବର ୱାର୍ଡ଼ରେ। ପ୍ରସଙ୍ଗ ରହିଛି ମୁଖ୍ୟତଃ ତିନୋଟି। ପ୍ରଥମ କଥାଟି ହେଲା ଯେ ରାସ୍ତା ନାହିଁ। ଆପଣ ଦେଖୁଛନ୍ତି ଯେଉଁଠି ବର୍ତ୍ତମାନ ଆପଣ ଆମର ସାକ୍ଷାତକାର ନେଉଛନ୍ତି, ମୋ ସହିତ ତ ବର୍ତ୍ତମାନ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବାରିକ, ଶ୍ରୀମତୀ ରିଆନା ଖାତୁନ ବି ଅଛନ୍ତି। ଏବଂ ଆମେ ବର୍ତ୍ତମାନ ଯେଉଁଠି ପ୍ରଚାର କରୁଛୁ, ଆପଣ ରାସ୍ତା ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଇଏ ହେଉଛି ସର୍ବପୁରାତନ ଆମର ମ୍ୟୁନିସିପାଲିଟି ସାରା ଓଡ଼ିଶାର, 1869 ମସିହାରେ ଜନ୍ମ, କିନ୍ତୁ 150 ବର୍ଷ ପୂର୍ତ୍ତି ପାଳନ ହେଲା। ସେ ପୂର୍ତ୍ତି ନିରର୍ଥକ ଅନୁଭବ ହେଉଛି, ଯେହେତୁ ରାସ୍ତା ହେଲା ନାହିଁ, ରାସ୍ତାର ଅଭାବ। ଏବଂ ଅନେକ ଗରିବ ଲୋକ ଆପତ୍ତି କରୁଛନ୍ତି ଯେ ସେମାନଙ୍କର ଦୁରବସ୍ଥା ଥାଇ ମଧ୍ୟ ତାଙ୍କୁ କାର୍ଡ଼ ମିଳିଲା ନାହିଁ, ରେସନ କାର୍ଡ଼ ଖଣ୍ଡେ, ଏବଂ ତା ସହିତ ଘର ନାହିଁ, ପାଲ ପକାଇ ରହିଛନ୍ତି, ସେମାନଙ୍କୁ ଘର ମଧ୍ୟ ମିଳିଲା ନାହିଁ। ଇଏ ହେଲା ଲୋକଙ୍କର ଅଭିଯୋଗ। ଏଇସବୁ ଅଭିଯୋଗ ଆମେ ଶୁଣୁଛୁ, କିନ୍ତୁ ଆମର ଗୋଟିଏ ଉତ୍ତର, ପରିବର୍ତ୍ତନ ଆଣନ୍ତୁ, କଂଗ୍ରେସକୁ ଭୋଟ ଦିଅନ୍ତୁ, ଲକ୍ଷ୍ମୀପ୍ରିୟା ବାରିକକୁ ଭୋଟ ଦିଅନ୍ତୁ କାଉନସିଲର ଅଧ୍ୟକ୍ଷ ଭାବରେ ଏବଂ ଆମର ରିହାନା ଦେବୀଙ୍କୁ ଭୋଟ ଦିଅନ୍ତୁ ହାତ ଚିହ୍ନରେ। ଆମେ କଂଗ୍ରେସ ଦଳ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆଉ ଦେଖନ୍ତୁ, ଆମ ସାଙ୍ଗରେ ବି ସମର୍ଥନ ସମସ୍ତେ ବହୁତ ସମସ୍ତ ସମର୍ଥନ ରହିଛି। ଆମ ସାଙ୍ଗରେ ବି ସବୁ ଆସୁଛନ୍ତି, ଆମକୁ ବି ଭଲ ପାଉଛନ୍ତି, ସମର୍ଥନ କରୁଛନ୍ତି ସବୁ ଅଛି। ହଁ, ଆଶା ଅଛି ବିଜୟ ଲାଭ କରିବାକୁ।
କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଆପଣଙ୍କ ୱାର୍ଡ଼, କେମିତି କ'ଣ ଦେଖୁଛନ୍ତି, କ'ଣ ସବୁ ପ୍ରସଙ୍ଗ?
ବହୁତ ଅସୁବିଧା ଅଛନ୍ତି, ଦେଖୁଛନ୍ତି, ଆସିକି ଏଇ ପାଇଁ ଛିଡ଼ା ହେଇଛନ୍ତି, ଭଲ ମନ୍ଦ ବୁଝିବା ପାଇଁ ସମସ୍ତେ ଦେଖୁଛନ୍ତି ଏଇ ପାଇଁ।
ଆପଣ ଭାବୁଛନ୍ତି ସମସ୍ୟା
ଯେମିତି ଭଲ ହେବ, ଯେମିତି ଭଲ ଖୁସିରେ ରହିବେ, କହିବେ ଆମକୁ ଗୋଟେ ଖୁସି ଲାଗିବ। ଏଇ ପାଇଁ ଅସୁବିଧା ପାଇଁ ଆମେ ଛିଡ଼ା ହେଇଛନ୍ତି, ଯେମିତି ଆମେ ଟିକେ ସୁବିଧା ପାଇଁ କରିବା।
ସମସ୍ୟା ରହିଛି ଜଳ ନିଷ୍କାସନ, ଡ୍ରେନେଜ, ରାସ୍ତାଘାଟ, ଏହାକୁ ପ୍ରସଙ୍ଗ କରି କଂଗ୍ରେସ ଲୋକଙ୍କ କତିକି ଯାଉଛି ଏବଂ ଯେଉଁ ରହିଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।